ରାଜ୍ୟରେ ବିଜେପି ସରକାରକୁ 5 ମାସ ବିତି ଯାଇଥିବା ବେଳେ ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ଏବେ ସାଧାରଣ ଲୋକଙ୍କ ପାଇଁ ପାଣିର ଗାର ପାଲଟିଛି। ବର୍ତ୍ତମାନ ରାଜ୍ୟରେ ଦର ବୃଦ୍ଧି ସାଧାରଣ ଜନତାଙ୍କୁ କନ୍ଦାଉଛି। ଅନ୍ୟପଟେ କନ୍ଧମାଳରେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ଖବର ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ମାସର ରାସନ ନ ମିଳିବାରୁ ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଖାଇ ଏପରି ହୋଇଛି। ତେବେ ଆମ୍ବ ଟାକୁଆ ରାଜନୀତି ଚାଲିଥିବା ବେଳେ ଏବେ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଆଉ ଏକ ମୁଦ୍ଦା ଏକାଠି କରୁଛି ବିରୋଧୀ। ରାସନ କାର୍ଡ ହିତାଧିକାରୀଙ୍କୁ ପୂର୍ବରୁ ସରକାର ମୁଣ୍ଡ ପିଛା 5 କିଲୋ ଚାଉଳ ପ୍ରଦାନ କରିଥିଲେ ଏବଂ ଗହମ ବି ବନ୍ଦ କରିଦେଇଥିଲେ। କିନ୍ତୁ ରାଜ୍ୟରେ ବିଜେପି ସରକାର ହେବା ପରେ ଅକ୍ଟୋବର ମାସରୁ ରାସନ କାର୍ଡ ହିତାଧିକାରୀଙ୍କୁ ଗହମ ଦିଆଯିବ ବୋଲି କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କିନ୍ତୁ ଅକ୍ଟୋବର ଯାଏ ନଭେମ୍ବର ହୋଇଗଲା, ହେଲେ ରାସନ କାର୍ଡଧାରୀଙ୍କୁ ଗହମ ମିଳିଲା ନାହିଁ, ଯାହାକୁ ନେଇ ମୋହନ ସରକାରଙ୍କୁ ପ୍ରଶ୍ନବାଣ ଫିଙ୍ଗୁଛନ୍ତି ବିରୋଧୀ। 80 ବର୍ଷରୁ ଅଧିକ ବୃଦ୍ଧଙ୍କୁ ନା 3000 ଭତ୍ତା ମିଳିଲା, ନା ଏବେ ରାସନ କାର୍ଡଧାରୀଙ୍କୁ ଗହମ ମିଳିଲା, ଯାହାଦ୍ୱାରା ସାଧାରଣ ଜନତା ଏବେ ବିଜେପିକୁ ଭୋଟ ଦେଇ ପସ୍ତାଉଥିବା ନେଇ ଚର୍ଚ୍ଚା ହେଉଛି। ନିର୍ବାଚନ ପୂର୍ବରୁ ବିଜେପି ନିଜର ଇସ୍ତାହାରରେ ଅନେକ ପ୍ରତିଶ୍ରୁତି ଦେଇଛି, କିନ୍ତୁ ତାହା କେତେ ସଫଳ ହେଲା ତାହା ତ ଆପଣମାନେ ଠିକ୍ ଜାଣିପାରୁଥିବେ। ପ୍ରଥମ କରି ସରକାରକୁ ଆସିବା ପରେ ମୋହନ ଏବେ ଧୀରେ ଧୀରେ ଅଡୁଆରେ ପଡୁଛନ୍ତି। ମାଳ ମାଳ ପ୍ରତିଶ୍ରୁତି ସିନା ଦେଇଦେଲେ, ହେଲେ ତାହାକୁ ପୂରଣ କରିବାରେ ଫେଲ୍ ମାରୁଛନ୍ତି ମୋହନ ସରକାର। କିନ୍ତୁ 24 ବର୍ଷର ସରକାରରେ ପରିବର୍ତ୍ତନ ହେବା ପରେ ମୋହନଙ୍କ ଉପରେ ଲୋକଙ୍କର ଆସ୍ଥା ବଢ଼ିଛି ଏବଂ କେବେ ଲୋକଙ୍କ ଆସ୍ଥା ରଖିବାରେ ସଫଳ ହେଉଛନ୍ତି ମୋହନ ସରକାର, ତାହା ଦେଖିବାକୁ ବାକି ରହିଲା।